ଚୈବ ଓଙ୍କାରାୟ ନମୋ ନମଃ। ନାନା ଶକ୍ତିଧରಂ ଦେବ ଓଙ୍କାରାୟ ଜୟ ଗୁରୁଦେବ ତ୍ରାହି କର, ତ୍ରାହି କର। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ, ମନ ବୁଦ୍ଧି ଚେତା ଯହିଁ ନ ଜାଣନ୍ତି, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ଜୟ ଗୁରୁଦେବ ତ୍ରାହି କର, ତ୍ରାହି କର। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଜାଣନ୍ତି, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। 49 ପାଖୁଡ଼ା ପଦ୍ମ ମୁଁ ନେବି, ହେତୁ ଡଳିରେ ମୁଁ ମାଳା ଗୁନ୍ଥିବି। ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଶରଣ ମାଗିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ରଖ ମାନ ରଖ ଏହି ସୂଚନା, ଏହି ପୀଠ ଗୋଟି ତମରି ସିନା।
ଦୁହେଁ ପ୍ରଳୟ କାଳେ ଚାହିଁ ରହନ୍ତି ମୁଁ ଜାଣି ନପାରେ। ଭାସେ ଅଭିରାମ ଆହେ ଗୁରୁ ବ୍ରହ୍ମ, ଭାସେ ଅଭିରାମ ଆହେ ଗୁରୁ ବ୍ରହ୍ମ, ଚେତାଇ ଦବତୀ ହେ ଗୁରୁଦେବ, ମନ ବିହାରୀ ହେ ଗୁରୁଦେବ, ମନ ବିହାରୀ ହେ। ଜୟ ଗୁରୁଦେବ ତ୍ରାହି କର, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ଆମେ ସିଧା ଡାକିବା। ପ୍ରାଚୀନ ସ୍ୱର, ପୁରୁଣା ବାଜା ପୁଅ ଜାଣିଛ, ଏଇ ରୁକେଟା ପାଟିରେ ଡାକିଲ।
ନାଥ କୁମାର ଯୋଗୀ କୁମାର, ଆଜ୍ଞା ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ବୁଲେ ସାହି ସାହି, ବୁଲେ ସାହି ସାହି। କେନ୍ଦରା ବଜାଇ ବୁଲେ ସାହି ସାହି, ରାମ ନାମ ଗାଇ। ଗ୍ରାମ ଗ୍ରାମ ବୁଲେ ରାଜଦାଣ୍ଡର ନାଥ କୁମର। ଆଜ୍ଞା ହେଲା ବାହାର ଯୋଗୀ କୁମାର। ନାରୀ ରାଜାରେ
ପ୍ରସଙ୍ଗ ଭିତ୍ତିକ ଯୋଗିଆଣି ଆଉ ଦେବାନି, ସମୟ କମ। ଖୋଜିବା, କାନ୍ଦିବା ଏସବୁ ଦେବାନି, ଖାଲି ଟିକେ ନାଚିଦିଅ। ନାଚି ଦେଇକି କେହି ଜଣେ ପଚାରୁଛନ୍ତି ତାଙ୍କର ଯୋଗିଆଣୀ ହଜିଛନ୍ତି ବୋଲି ସେ ଖୋଜୁଛନ୍ତି, ସିଧା ସିଧା ଉତ୍ତର ନେବା ହେଲା। ଏ ନଚେଇ ଦିଅ, ନଚେଇ ଦିଅ।
କିଏ ଡାକୁଛି? କିଏ ଡାକୁଛି? ମୋର ନାମ ଧରୁଛି, କିଏ ଡାକୁଛି? ମୋ ସ୍ୱାମୀ ନାହାନ୍ତି, ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋ ସ୍ୱାମୀ ନାହାନ୍ତି, ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। କିଏ ଅଛି ଏଠି ହୁରି କରୁଛି? କିଏ ଡାକୁଛି? ମତେ କିଏ ଡାକୁଛି, ହୁରି କରୁଛି?
ହ୍ୟାଲୋ।
ଯାକେ ତପତି। ଧନ ଆସ ଘଟତି ଯାକେ ତପତି। ଶୁଭ୍ର ପଦ୍ମମୁଖୀ ମନ ଯାଏ ଲାଖି, ମନ ଯାଏ ଲାଖି। ଆଉ କେବେ ପ୍ରକାର ସପତି ଡାକେ ତପତି। ଧନ ଆସ ଘଟତି ଡାକେ ତପତି।
ହଁ ଲଲି।
କହୁଥିଲେ ପତି ବୋଲି।
ହଁ ଲୋ।
ଚାଲ, ତାକୁ ଭଲ କିଛି ପଚାରି ବୁଝିବା।
ଚାଲ, କିଛି ପଚାରିବା।
ହଲନି।
ଚାଲେ।
ଯଦି କହିବ କହିବ, ନହେଲେ ତା କେନ୍ଦ୍ରା ବାଟା ଛଡେଇ ତା ଟିକେ ଦିରେ ଦେବି ନହେଲେ। ଯୋଗୀ ବେଟାଟି, କୁହ ଉତ୍ତର ଗୋଟି, ଯୋଗୀ ବେଟାଟି। ପଦେ ପଚାରିବି, ପଦେ ପଚାରିବି, ପଦେ ପଚାରିବି, ପଦେ ପଚାରିବି, ଏହି କଥା ଗୋଟି ବୁଝାଇବ ଯୋଗୀ ବେଟାଟି। ମତେ ବୁଝାଇବ ଯୋଗୀ ବେଟାଟି। ଆଉ ତୁ ଯେବେ ଯୋଗୀ କୁମର ଗୋ ଯୋଗିଆ, ତୁ ଯେବେ ଯୋଗୀ କୁମର,
ପ୍ରଶ୍ନ ରଖିଲା।
ଆଜ୍ଞା, ଲକ୍ଷ୍ମୀଙ୍କର ଚୁଲିର କେତୋଟା ଚୂଳ, କିନ୍ତୁ ସେ ଚୁଲିର ନାମ କଣ?
ହ୍ୟାଲୋ, ଲକ୍ଷ୍ମୀଙ୍କ ଚୁଲିର ନାଁ କଣ?
ନା କଣ, ତାଙ୍କର କେତୋଟା ଚୂଳ?
ସ୍ଥୂଳ।
ଚୂଳ ଅର୍ଥ ଝିଙ୍କା।
ଆଁ?
ଝିଙ୍କା କେତୋଟା?
ହଁ, ଝିଙ୍କା ତ, ହଁ, ଚୂଳଟା। ଶୁଣ ରମଣୀ, ବାଣୀ ଶୁଣ ରମଣୀ, ଲକ୍ଷ୍ମୀ ଚୁଲ୍ହା ଷୋଳ ସ୍ଥୂଳକୁ ନେଇର, ସ୍ଥୂଳକୁ ନେଇର। ନାମ ବିଭୀଷିକା ଅଟଇ ବାଣୀ ଶୁଣ ରମଣୀ। ତୋର ଉତ୍ତର ବାଣୀ ମୋ ଯୋଗିଆଣୀ। ଆମେ ଯାହା ଅନୁଭବ କରୁଛେ ତାହା କହିଛେ ନା ଯେ ଏଇଠୁ ପ୍ରସଙ୍ଗ ଆମେ କଳି ଦେବା କି? କଳି କଣ କଳି ଆଉ କରିବା? ଆଁ? ପଦେ ପଦେ କଳି ହବ? ଇଏ ହଁ କରୁଛି କ୍ୟାସିଓ ବାଲା। ସତେ କି? ଆମକୁ ବାଗ ଲାଗିବ ମାନେ ଆମେ ଆସିଛେ ଦଣ୍ଡ କରି, ଆମେ କ୍ୟାସିଓ ବଜାଉଛେ, ଆମକୁ ବାଗ ଲାଗିବା ପାଇଁ କରିବା କି ଦର୍ଶକ ମାନଙ୍କ ପାଇଁ କରିବା? ସମସ୍ତେ କହିଲେ କି ତୁମକୁ? ମତେ କେହି କହିନାହାନ୍ତି। ୟା ପରେ ବାଇଗଣ ପଳେଇବ। ଯାଅ, ଯାଅ। ଯୋଗିଆଣୀ ପଳା, ଯୋଗିଆଣୀ ପଳା, ଯାଅ ଯାଅ, ଯୋଗିଆଣୀ ଯାଅ, ଯୋଗୀ ଗଲେଣି, ଯୋଗିଆଣୀ ଯାଅ।
ସାଧୁ ପାୟ।
ବନବାସ ଯାଇଛନ୍ତି। ସେମିତି ମୋ ମାତା କୂଳରୁ ଛାଡି ମୁଁ ଆଜି ଯୋଗୀ ବେଶ ଧରିଛି। ବହୁତ ଦୁଃଖରେ ମୁଁ ଭିକ୍ଷା ମାଗୁଛି।
ସେ ବି ଷ୍ଟେଜରୁ ପଳେଇଲେ।
ମାତା ମତେ ଜନ୍ମ ଦେଲା ସତ, ହେଲେ ମୋର କର୍ମ ଦେଇନାହିଁ। ଏଇ ଯୋଗୀ ବେଶ ଧରି ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗି ମୋର କୁଟୁମ୍ବ ପୋଷୁଛି।
ତାଙ୍କ ଘର ଆଡ଼େ ଟିକେ ହାରି ଟିକେ ଆଉ ଘର ଆଡ଼େ ଟିକେ ଯିବା ହାରି।
ଆଁ? ଯିବା।
ହଁ, ଯିବା।
ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ। ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ଚୈଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ଚୈଧନ। ଅନେକ ଶାବଳ ଖାଇ କାଟି ବୁଟି ରତ୍ନ ପଲଙ୍କରେ ଶୋଇ ନିଦ୍ରାବାରେ ନ ଲାଗଇ। ରତ୍ନ ପଲଙ୍କରେ ଶୋଇ ନିଦ୍ରାବାରେ ନ ଲାଗଇ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ପିତାଙ୍କର ଯେ ଆଦେଶ ବନେ ଯିବି 14 ବର୍ଷ। ପିତାଙ୍କର ଯେ ଆଦେଶ ବନେ ଯିବି 14 ବର୍ଷ। ମାତା କରୋନା କରୋନା ତୁମେ ମନା ଗୋ ଯିବି ମୁଁ ବନ।
ବଢିଆ ପ୍ରସଙ୍ଗଟେ ନେଇକି ଯାଉଥିଲେ, ସତରେ ବଢିଆ ସ୍ୱର, ବଢିଆ କଣ୍ଠ, ବହୁତ ତାଳ। ଆମର ଇଚ୍ଛା ହଉନି ବନ୍ଦ କରିବାକୁ, କଣ କରିବା? ଯିବା, ଦୂର ଦୂରାନ୍ତର ଯିବା ନା।
ଆଜ୍ଞା।
ଯୋଗୀ ପ୍ରସଙ୍ଗ ଟିକେ ଗାଇ, ପେଣ୍ଡାଲ ଗୀତ ଟିକେ ଗାଇ ଯୋଗିଆଣିକି ଡାକିବା। ପେଣ୍ଡାଲ ଗୀତ ମାତ୍ର ଦି ପଦ, ଗୋଟେ ପଦ ହେଲେ ଖୁସି ହେବି।
ଆଜ୍ଞା ଆଜ୍ଞା।
ଦି ପଦ ପେଣ୍ଡାଲ ଗୀତ ଗାଇଲେ ଯୋଗିଆଣିକି।
ଯୋଗୀ କୁମର ଦେଖ ହେଲି ବାହାର ଯୋଗୀ କୁମର। ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛି, ଭିକ୍ଷା ମାଗୁଅଛି। ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛି, ଭିକ୍ଷା ମାଗୁଅଛି। ବଜାଇ ହସ୍ତରେ କାନ୍ଦରା ସ୍ୱର ଯୋଗୀ କୁମର। ଦେଖ ହେଲି ବାହାର ଯୋଗୀ କୁମର। ଆଜ୍ଞା, 6 ଦିନ କଣ୍ଟ ଦେଇ ଆଜ୍ଞା 6 ମାସ ହେଲା ଆସିଲେଣି।
ଆଚ୍ଛା।
ମୋ ଘର ମଣିକି ଆଜ୍ଞା ଦେଖେ ନାହିଁ।
ଆଚ୍ଛା।
ଆଜ୍ଞା, ଯୋଗୀ ଆଣିକି ଦେଖିଥିଲେ କି ଦି ଜଣଙ୍କୁ ଆଜ୍ଞା?
ହଁ, ଏଠି ଦଣ୍ଡ ଯାତ୍ରା ହଉଥିଲା ତ ଅନେକ ଯୋଗିଆଣୀ ଆସୁଛନ୍ତି।
ଆଜ୍ଞା।
ତେଣୁ 4-6 ଜଣ ଯୋଗିଆଣୀକି ବି ଆମେ ଦେଖିଲୁ।
ଆଜ୍ଞା, ରୂପବର୍ଣ୍ଣନ ଟିକେ କହିବି କି?
କଥାରେ କହିଦେଲେ ବାପା।
କଥାରେ?
ହଁ, ନହେଲେ ଗୋଟେ ପଦରେ କହ।
ଗୋଟେ ପଦରେ ଆଜ୍ଞା କହିବି। ନୁହଇ ସେ ଗୁରି ଗୋ, ନୁହଇ ସେ ଲାହୁରି। ଯାଉଥାଇ ସେହି ଫିରି ଫିରି ମଉସା ହେ ମୋର ମାଉସୀ ହେ ନାନୀ ଭଉଣୀ ହେ। ସେ ତ ମୁରୁକି ହସଇ ଫିରି ଫିରି ଜଗ ସାରା।
ଏ ଯୋଗୀ ପୁଅ, ବେଶୀ ଗୋରା ନୁହଁ କି ବେଶୀ ଉଚ୍ଚା ନୁହଁ, ସେଇଭଳିଆ ଯୋଗିଣୀ ଆଣି ଆସିଛନ୍ତି।
ଆଜ୍ଞା।
ଆମ ଗାଁରେ ନବୀନ ସରକାର ଦେଇଥିବା ଆଶ୍ରୟସ୍ଥଳରେ ଆମ ଗାଁ ବାଲା ଖାଇ ପିଇବା ରଖିଛନ୍ତି। ଏଇ ଦେଖୁନ ଆଗକୁ। ଏ ଝିଅ, ଏ ଝିଅ, ଆସ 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 ଆସ।
ଆସ ମୋର ଘର ମଣିଲୋ, ଆସ ମୋର ଯୋଗୀ, ଆସ ମୋର ଘର।
ଆଉ ଗୋଟେ ପଦ ହେଲେ କରିଦେବି। କାନ୍ଦ ନା ନାହିଁ? କାନ୍ଦନି ମ। ଏ ଯୋଗୀ, ତୁମ ଯୋଗୀ ହଜିଥିଲେ, ଆସିକି ଆମେ ଖୋଜିକି ଆଣିଦେଇଛୁ, ଆହୁରି କାନ୍ଦିବ କଣ ମ? କାନ୍ଦନି ବା। ପଚାର କାଳେ ସିଏ ତୁମ ଯୋଗୀ ନା ନାହିଁ।
ଆଲେ ନାନୀ, ସେ ନାଇଁ କରୁଛନ୍ତି କେ ଯାଉଛି କି କାନ୍ଦ ଗୀତ କୋଉଟା ବୁଝୁନାହିଁ କିଛି। ଏ ନାନୀ, ସେ ଜଣେ ନାଥକୁ ଡାକିଛନ୍ତି।
ହଁ।
ସିଏ ଆମ ହ୍ୟାଲୋ
ପ୍ରଥମେ ରେଡିଓ।
Hello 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 hello. ଏ ନାନୀ, କିଏ ଜଣେ ଦ୍ୱାର ଦେଶରେ ଡାକ ଦେଉଛି।
ହ୍ୟାଲୋ।
ସାରେ କହିଲେ ତମ ଘଇତା କି ନାହିଁ ଟିକେ ତମେ ପଚାରି ବୁଝ।
ଏ ଝିଅ।
ଯେହେତୁ ଭୁଆସରୀ ମାଇକିନା ହେମିତି ତ ଆମେ ଯିବାନି।
ହଁ।
ନାରୀ କୂଳ ଦେଖୁଛୁ କେତେ ନିନ୍ଦା ହବ।
ହଁ।
ଆଉ ଜିହିଁରି ଯାଇ ଯାଇକିନା ପଳେଇବା କି? ଟିକେ ପରିଚୟ ପଚାରି ବୁଝିବା, ତାପରେ ଯିବା।
ଚାଲ ଚାଲ, ଟିକେ ପଚାରିବା ଚାଲ।
ଚାଲେ। କିଏ ପରଦେଶୀ ଡାକୁଛ, ଆସି ଦ୍ୱାରରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ।
ଯୋଗିଆଣୀ ପଚାରୁଛନ୍ତି କିଏ ବିଦେଶୀ, ପରିଚୟ କିଏ ପଠୁଥିଲୁ? ଏ ନାମ ମୋର ନାଥ
କିଏ?
କପିଳାସ ମୋର ଘର। ନାମ ମୋର ନାଥ
ହ୍ୟାଲୋ,
କପିଳାସ ମୋର ଘର।
କିଏ?
ଆଉ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛି, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛି।
ସତ କହୁଛ?
ଛାଡ଼ିଗଲି 6 ମାସର ଆସ ମୋର ପାସର। ଅନାଥ ନାମ ମୋର ଆସ ପାସର।
ସେ ଝିଅମାନେ ଯୋଉ ବର୍ତ୍ତମାନ ପ୍ରକୃତରେ ତୁମର ସେ ଯୋଗୀ ମାନିନିଅ, ସେ ଯୋଗୀ, ହଁ ମାନିନିଅ।
ଆଜ୍ଞା ସାରେ। ମାନିନୁ। ହଉ, ଯଦି ତମେ ଆପଣ କହୁଛ ଆମେ ମାନିନେବୁ ଆପଣଙ୍କ କଥା।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଆଉ କଳି ଝଗଡ଼ା ଝାଟି କିଛି ହବା ନାହିଁ, କାରଣ ଏ ମାଟି ହଉଛି ସତୀ ନାରୀଟି। ଇଏ କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ଆପଦେ ମନ୍ତ୍ରଣା ସେବ ସାଭାର୍ଯ୍ୟା ପ୍ରାଣବଲ୍ଲଭା। ୟାଠି ସେଇ ଲକ୍ଷଣ ଦେଖାଯାଏ। ଇଏ ହଉଛନ୍ତି ସତୀ ନାରୀ, କାହିଁକିନା ସ୍ୱାମୀ କୋପ କଲେ ବୁଝେଇ ସୁଝେଇକି ନେବା ଲୋକ, ଦାସ ତୁଲ୍ୟ ସ୍ୱୀକାର କରେ, ଖାଇଲା ବେଳେ ମା ଭଳିଆ ଖାଇବାକୁ ଦିଏ, ଆଉ ସ୍ୱାମୀର ମନ ଇଚ୍ଛା ଦେହ ଦାନ ଦିଏ। ତେଣୁ ସତୀ ନାରୀର ଲକ୍ଷଣ। ସତୀ ମା ମାନେ ଏପଟକୁ ଆସ, ତମ ସ୍ୱାମୀ କି ବୁଝେଇ ବୁଝେଇ, ଏପଟେ ଦର୍ଶକ ଅଭାବ, ଏପଟେ ଅଛନ୍ତି ଦର୍ଶକ, ଯାଅ ବୁଝାସୁଝା କରି ଦିଦିପଦ ଶୃଙ୍ଗାର ରସରେ ରସାୟିତ କରି ଚାଲିଯିବେ, ଯାଆନ୍ତୁ।
ସାରେ, ଅଣ୍ଡ୍ରା ମାଇକିନା ପାଖକୁ ଆଇଲେ ଭଲ ନା ଆଉ।
ହେଲା ଯେ ଏପଟେ ଲୋକ କମ, ଏପଟେ ଭାଇମାନେ ଅଛନ୍ତି, ଦେଖିବେ।
ଲୋକ ଏଇପଟେ ସାରେ, ଏଇପଟେ ସାମ୍ନାରେ ଏପଟେ ଦେଖିବେ, ଇଆଡ଼େ ପଛଆଡ଼େ କିଏ ଦେଖିବ କି? ଆଗ ପଟେ ଦେଖିବ ନା ଆଉ।
ଆସ ଆସ, ନାଇଁ ମା, ଏପଟକୁ ଆସ। ରହ ରହ, ଆରେ ରହ, ବଜଉଛୁ, କଳି ନାହିଁ ଆମେ।
କଳି ନାହିଁ ନା, କଳି ହବନି। ବୁଝେଇ ସୁଝେଇ ନା ତାକୁ ବି ଘରକୁ ନବା।
ହଁ, ନିଶ୍ଚିତ ଭାବେ। ଏ ରହ, କଣ ମୋ କଥାରେ ବି ବାଡ଼ଉଛୁ କି?
ହଁ।
ଏ ପୁଅ, ତମେ କଣ ଏତେ ତମ ହାତ ଧନ୍ୟ, ଭଗବାନ ତମକୁ ଯୋଉ ଜନ୍ମ ଦେଇଛି ମାନିବାକୁ ପଡିବ। ଆପଣଙ୍କର ଜନ୍ମ ଭାଇ ରାତି ସାରା ବାଡଉଛନ୍ତି, ଦେଖି ଭାଇ କିଏ ଅଛି ଗୋଟେ ଢୋଲ ଧରି ରାତି ସାରା ବାଡଉ, ତଥାପି ଖେଞ୍ଚା ଖେଞ୍ଚି ଛାଡୁନି। ବ୍ରହ୍ମା ତୁମର ମାନେ ସୃଷ୍ଟିକର୍ତ୍ତା, ତେଣୁ ବଢିଆ ପାୱାର ଫୋର୍ସ ଦେଇଛନ୍ତି ତମକୁ, ସାଧୁବାଦ ଯେ। ଏ ଯୋଉ ନାହାକିଆ ପଣ୍ଡିତ ଗୋଟେ ଅଛି, ଏ ରହ, ମୋ କଥା ସରୁ, ତା କଥା ଟିକେ ଶୁଣ। ଏ ଯେ କଥା ହେଲା ମା, କଣ କି ତମେ ବୁଝେଇ ସୁଝେଇ ନେବ, ମାନେ କଣ କି ସ୍ୱାମୀର ଉତ୍ତମ ଗୁଣ ଗୁଡ଼ିକ କହିବ, କଳି କରିବନି।
ଆଜ୍ଞା ଆଜ୍ଞା।
କଣ ପ୍ରଶଂସା ତମ ସ୍ୱାମୀର କଲେ ଆମେ ଖୁସି ହବୁ, ଆଉ କଣ।
ଏ ନାନୀ, କଥାରେ ନାହିଁ କି ଯେତେ ଭଲ ମନ୍ଦ ଖାଇଲେ ଭାତର ତଳ ନା ଯେତେ ଉପଭାଇ ଥିଲେ ଘଇତା ତଳ। ଘଇତା ତଳରୁ କିଏ ଅଧିକା ସୁଖ ଦବ? ଯଦି ଘଇତାକୁ ପର କରିଦବା, କାହାକୁ ନେଇ ସଂସାର କରିବା?
ହଁ, କହିଲୁ।
ଯେତେ ହେଲେ ବୋଲା ଘଇତା ବିଧାତା। ଚାହିଁଲେ ବୁଝେଇ ସୁଝେଇ ଟିକେ ଘରକୁ ନବା। ଆସ ଯୋଗୀ ମଣି ନେଇକି ଆଉ ରାଗ କରିବନି, ଆଉ କଳି କଜିଆ କରିବନି। ଆସ ଯୋଗୀ ମଣି, ପାଶେ ଡାକେ ଯୋଗିଆଣୀ ଗୋ, ଆସ ଯୋଗୀ ମଣି। ମକାବି
ନ ଯାଅ ମନରୁ ଭୁଲି ମଗଳ।
ସଇଲା। ଆଉ ଜାଗା ପଦେ।